ଭବନରେ ଚାଲିଛି ହାଇ ଭୋଲ୍ଟେଜ ମିଟିଂ। ଏକାଠି ହେଲେଣି ବିଜେଡିର ବରିଷ୍ଠ ନେତାଗଣ। ଯେଉଁ ହାଇ ଭୋଲ୍ଟେଜ ମିଟିଂରେ ଯୋଗ ଦେବାକୁ ପହଞ୍ଚିଲେଣି ଟୁକୁନି ସାହୁ, ପ୍ରୀତିରଞ୍ଜନ ଘଡ଼େଇ, ନୃସିଂହ ସାହୁ ସହ ରୋହିତ ପୂଜାରୀ। ଏମିତିକି ନବୀନଙ୍କ ଡାକରା ଶୁଣି ପହଞ୍ଚିଲେଣି ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା ଓ ପ୍ରଫୁଲ୍ଲ ସାମଲ। କାରଣ ଆଉ କିଛି ସମୟ ପରେ ନବୀନ କରିବେ ମାନସ ମନ୍ଥନ। ତେବେ ସବୁଠୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ନବୀନ କାହିଁକି ଏଭଳି ବଡ଼ ମିଟିଂ ଡକାଇଲେ? କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବ, ଯେଉଁଥିରେ ସମସ୍ତ ପରାଜିତ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ବି ସାମିଲ ହୋଇଛନ୍ତି? ନବୀନ ମନେ ମନେ କେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣାଇବା ପାଇଁ ବିଜେଡିର ସମସ୍ତ ବରିଷ୍ଠ ନେତାଙ୍କୁ ନବୀନ ଡକାଇଛନ୍ତି। ତେବେ ନିର୍ବାଚନ ହାରିବା ପରେ ଗୋଟେ ପରେ ଗୋଟେ ବିଜେଡି ନେତା ଏବେ ବିଜେପି ମୁହାଁ ହେଉଛନ୍ତି। ଏମିତିକି ବଡ଼ ବଡ଼ ବରିଷ୍ଠ ନେତା ମଧ୍ୟ ଦଳରୁ ବାହାରି ଯାଉଛନ୍ତି, ଯାହାକୁ ନେଇ ବିଜେଡି ଏବେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ହାଇ ଭୋଲ୍ଟେଜ ବୈଠକ ଡକାଇଛନ୍ତି ବୋଲି ଆଲୋଚନା ଜୋର ଧରିଛି। କାରଣ ବିଜେଡିର ମଙ୍ଗ କିଏ ଧରିବ, ଯାହାକୁ ନେଇ ଚାରିଆଡେ ଚର୍ଚ୍ଚା ହେଉଥିଲା, ଏବେ ସେହି ଭିତରେ ସୁଜାତାଙ୍କ ନାଁ ବି ସାମିଲ ହୋଇଛି। ଆଗକୁ ବିଜେଡିର ସମସ୍ତ କାର୍ଯ୍ୟ ସୁଜାତା କରିପାରନ୍ତି ବୋଲି ଏବେ ଚାରିଆଡୁ ବି ଚର୍ଚ୍ଚା ଜୋର ଧରିଲାଣି। ତେବେ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କୁ ନେଇ ଏହି ବୈଠକ ହେଉଛି, ଯେଉଁଥିରେ ଆଉ କିଛି ସମୟ ପରେ ନବୀନ ସମସ୍ତ ପ୍ରାର୍ଥୀଙ୍କ ସହ ଆଲୋଚନା କରିବେ। ଆଉ କେଉଁ ବିଷୟବସ୍ତୁକୁ ନେଇ ମାନସ ମନ୍ଥନ ହେବ, ତାହା ଏବେ ଆଉ କିଛି ସମୟ ପରେ ଜଣାପଡ଼ିବ। Bureau report, Odisha Bhaskar.